ଦେଖନ୍ତୁ, ଇଏ ହେଉଛି ରାଜ୍ୟବାସୀଙ୍କ ସୁରକ୍ଷା ଏବଂ ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅବସ୍ଥା ଏବଂ ବାରମ୍ବାର ବାରମ୍ବାର ସରକାରଙ୍କୁ ଏ ବାବଦରେ ଅବଗତ କରାଯାଉଛି, କିନ୍ତୁ ସରକାର ଯେହେତୁ ଏ କଥାକୁ କର୍ଣ୍ଣପାତ କରୁନାହାନ୍ତି, ସେଥିପାଇଁ ଦେଖନ୍ତୁ, ଦୀର୍ଘ ଦିନ ଧରି ଆମର ଗୋଟେ ପ୍ରଟେଷ୍ଟ ଚାଲିଛି। ସରକାରଙ୍କୁ ଆମେ ଦାବି କରୁଛୁ ଯେ ଏ ବାବଦରେ ଗୋଟେ ଆଲୋଚନା ହେଉ, ଏ ବାବଦରେ ଗୋଟେ ନିର୍ଯାସ ବାହାରୁ ଏବଂ ଯେଉଁମାନେ ଅପରାଧୀ ଅଛନ୍ତି ତାଙ୍କୁ ଘଣ୍ଟ ନ ଘୋଡ଼େଇକି ତାଙ୍କୁ ଦଣ୍ଡ ଦିଆଯାଉ। 17 ତାରିଖରୁ ଆଜି 27 ତାରିଖ ହେଇଗଲା, ଏପର୍ଯ୍ୟନ୍ତ କୌଣସି ଗୋଟେ ୟାର ସୂଚନା ମିଳିଲା ନାହିଁ କିମ୍ବା ୟାର ଆଜି 30 ତାରିଖ ପର୍ଯ୍ୟନ୍ତ ବାହାରିଗଲେଣି ଆମେ, କିନ୍ତୁ ୟାର କୌଣସି ଗୋଟେ ନିର୍ଯାସ ବାହାରି ପାରୁନାହିଁ। ଯେ ଆଜି ଗୃହର ହଟ୍ଟଗୋଳ ହେବା ପରେ ମାନ୍ୟବର ବାଚସ୍ପତି ମହୋଦୟ ଆଜି ପୁଣି ସର୍ବଦଳୀୟ ବୈଠକ ଡାକିଛନ୍ତି। ଦିନ 1 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏ ମୁଦ୍ଦାକୁ ନେଇ ସମସ୍ତ ରାଜନୈତିକ ଦଳ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଲୋୟର ପିଏମ୍ଜିରେ ମଧ୍ୟ ତାଙ୍କର ପ୍ରଟେଷ୍ଟ ଜାରି ରଖିଛନ୍ତି। ତେଣୁ ଏଇଥିରୁ ସରକାର ବୁଝିବା ଦରକାର ଯେ ସାଧାରଣ ଲୋକଙ୍କ ପାଇଁ କେବଳ ଯେ ବିରୋଧୀମାନେ ଏଠି ବସିକି ପାଟି କରୁଛନ୍ତି ତାହା ନୁହେଁ, ରାଜରାସ୍ତାରେ ମଧ୍ୟ ସବୁ ଲୋକ ସଚେତନ ହୋଇଛନ୍ତି ଏବଂ ସରକାରକୁ ପ୍ରଶ୍ନ କରିଛନ୍ତି କ'ଣ ପାଇଁ ସରକାର ଏଥିରେ ନିରବଦ୍ରଷ୍ଟା ସାଜିଛନ୍ତି।